ଥାଉ ଥାଉ ବନ୍ଧ ବାନ୍ଧିଲାଣି କଂଗ୍ରେସ। କର୍ଣ୍ଣାଟକରେ ବିଜୟ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିଛି। ଆଗକୁ ଡିସେମ୍ବର ମାସରେ ମଧ୍ୟପ୍ରଦେଶ ନିର୍ବାଚନ ବି ଅଛି। ଏହି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବି କର୍ଣ୍ଣାଟକ ଭଳି ବିଜୟ ଆଶା ରଖିଛି କଂଗ୍ରେସର ନେତୃତ୍ୱ ଏବଂ ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ବି ଆରମ୍ଭ କରିଛନ୍ତି।
ये मेरा वादा है आपको, महिलाओं को 1500 रुपए प्रति माह दिलवाया जाएगा। गैस का सिलेंडर 1000 रुपए का नहीं, 500 रुपए का आपको मिलेगा। आपके लिए 100 यूनिट बिजली माफ होंगे सबके लिए। 200 यूनिट बिजली बिल की हाफ होगी, मतलब आधी। हम मध्य प्रदेश में भी पुराना पेंशन लागू करेंगे।
କର୍ଣ୍ଣାଟକ ବିଜୟ ଫର୍ମୁଲାକୁ ଆପଣେଇ ମଧ୍ୟପ୍ରଦେଶରେ ବି ବିଜୟ ଆଶା ରଖିଛି ଜାତୀୟ କଂଗ୍ରେସ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରିଛି କଂଗ୍ରେସ। ଆଉ ଆଜି ପ୍ରିୟଙ୍କା ଗାନ୍ଧୀ 5 ନିର୍ବାଚନୀ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରିଛନ୍ତି।
କର୍ଣ୍ଣାଟକ ପରେ ଏବେ ମଧ୍ୟପ୍ରଦେଶ। କଂଗ୍ରେସ ଆରମ୍ଭ କରିଛି ସ୍ୱତନ୍ତ୍ର ରଣନୀତି। ମଧ୍ୟପ୍ରଦେଶରେ କଂଗ୍ରେସର ସରକାର ଗଠନକୁ ନେଇ ତେଜୁଛି ରାଜନୀତି। ଆଶା ବାନ୍ଧୁଛି କଂଗ୍ରେସ। ଆରମ୍ଭ କରିଦେଲାଣି ମାରାଥନ ପ୍ରଚାର। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଏବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପୁଳ ସଫଳତା ହଜିଯାଇଥିବା ଆଶାକୁ ପୁଣି ଫେରାଇ ଆଣିଛି। ତେବେ ସେହି ଆଧାରରେ ବର୍ତ୍ତମାନ ମଧ୍ୟପ୍ରଦେଶ ଜବଲପୁରଠାରୁ ମା ନର୍ମଦାଙ୍କ ଆରତି କରି କଂଗ୍ରେସ ଫୁଙ୍କିଛି ନିର୍ବାଚନ ପାଇଁ ବିଜୟର ଶଙ୍ଖ। ତେବେ ମଧ୍ୟପ୍ରଦେଶ ଜବଲପୁର ହେଉଛି ରାଜ୍ୟର ଦ୍ୱିତୀୟ ମାତ୍ରାଧିକ ଜନସଂଖ୍ୟାର ଜିଲ୍ଲା। ଏଠାରେ ଲୋକସଭା ନିର୍ବାଚନରେ ବିଜେପି 65.41% ଭୋଟରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ 29.42% ଭୋଟରେ ପରାସ୍ତ ହୋଇଥିଲା। ହେଲେ ବିଧାନସଭା କ୍ଷେତ୍ରରେ ନଜର ପକାଇଲେ ପରସ୍ପର ବିଜେପି ଓ କଂଗ୍ରେସର ସମାନ ସମାନ ବିଧାୟକ ଥିବା ଜଣାପଡ଼ିଛି। ତେବେ କଂଗ୍ରେସର ମହାକୌଶଳ କ୍ଷେତ୍ର ମଧ୍ୟରେ ଜବଲପୁର ଆସୁଥିବାରୁ ଏବଂ ଏହି କ୍ଷେତ୍ର ମଧ୍ୟରେ କମଲନାଥଙ୍କ ନିର୍ବାଚନ ମଣ୍ଡଳୀ ଛିନ୍ଦୱାଡ଼ା ଥିବା କାରଣରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ପାଇଁ ଜବଲପୁର ହିଁ ଏକମାତ୍ର ସ୍ଥାନ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ କହିଛନ୍ତି। ଆହୁରି ମଧ୍ୟ ଏହି ମହାକୌଶଳ କ୍ଷେତ୍ରରୁ 2018 ବିଧାନସଭା ନିର୍ବାଚନରେ କଂଗ୍ରେସ 38ରୁ 24 ସିଟ୍ ଜିତିଥିବା କାରଣରୁ ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ ସୁଦୃଢ଼ ଥିବା ରାଜନୀତିଜ୍ଞମାନେ ମନ୍ତବ୍ୟ ଦେଇଛନ୍ତି। ତେବେ ଗତକାଲି ପ୍ରିୟଙ୍କା ଗାନ୍ଧୀ ଜବଲପୁରଠାରୁ ଆରମ୍ଭ କରିଛନ୍ତି ମିଶନ ଇଲେକ୍ସନ କ୍ୟାମ୍ପେନ୍। ଆଗାମୀ ଦିନରେ ସାରା ମଧ୍ୟପ୍ରଦେଶରେ ଏହି କ୍ୟାମ୍ପେନ୍ ଚାଲିବ ଏବଂ 2023 ଶେଷକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହାସଲ କରିବ ବୋଲି ନେତା ଓ କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଯେଉଁ 5ଟି ଇସ୍ତାହାର ଆଧାରରେ କର୍ଣ୍ଣାଟକରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଛି, ଏବେ ସେହି ସମାନ 5ଟି ଇସ୍ତାହାର ମଧ୍ୟପ୍ରଦେଶବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା। ସେପଟେ ଗତ ନିର୍ବାଚନରେ 230 ସିଟ୍ରୁ 130 ସିଟ୍ ଜିତି ସରକାର ଗଢ଼ିଥିବା ବିଜେପି ଏବେ କଂଗ୍ରେସର ଏହି ଗୋଟି ଚାଳନାରେ ଫେଲ୍ ମାରିଯିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟପ୍ରଦେଶରେ ମଧ୍ୟ କର୍ଣ୍ଣାଟକ ଭଳି ଫଳାଫଳ ହେବ ବୋଲି ବେଶ୍ ଆଶାବାଦୀ ଅଛନ୍ତି କଂଗ୍ରେସର ନେତୃବୃନ୍ଦ। କିନ୍ତୁ ଗତ 3ଟି ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ, ତୃଣମୂଳ ସ୍ତରରେ ବିଜେପିର ସଂଗଠନ ସୁଦୃଢ଼ ଥିବା କାରଣରୁ କଂଗ୍ରେସର ଏହି ରଣନୀତି ବିଜେପିର କୌଣସି କ୍ଷତି କରିପାରିବନି ବୋଲି ବିଜେପି ନେତାମାନେ ମତବ୍ୟକ୍ତ କରିଛନ୍ତି। ତେବେ ସବୁ ପରିସ୍ଥିତିରେ ଆସନ୍ତା ବିଧାନସଭା ନିର୍ବାଚନରେ କାହାର ହେବ ମଧ୍ୟପ୍ରଦେଶ, ତାହା ଦେଖିବାକୁ ବାକି ରହିଲା। ଏବଂ ଆଜିର ସବୁଠାରୁ ବଡ଼ ଖବର ହେଉଛି, କର୍ଣ୍ଣାଟକର ବିଜୟ ଫର୍ମୁଲା ଆପଣେଇ ମଧ୍ୟପ୍ରଦେଶରେ ମଧ୍ୟ 5 ଗ୍ୟାରେଣ୍ଟି ଘୋଷଣା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଏହି 5 ଗ୍ୟାରେଣ୍ଟି ଲୋକଙ୍କୁ କେତେ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।